କୋଟପଡ଼ା ପୋଲିସକୁ ବଡ଼ ସଫଳତା। ମୁଖ୍ୟ ଅଭିଯୁକ୍ତ ସହ ପୋଲିସ ପଞ୍ଝାରେ ଚାରି ଡକାୟତ। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି ଓ ଛତିଶଗଡ଼ର ବିଭିନ୍ନ ଥାନାରେ ଟୁନା ହରିଜନ ନାଁରେ ଅନେକ ଅପରାଧିକ ମାମଲା ରୁଜୁ ହୋଇଛି। ଦୀର୍ଘ ଦିନ ଧରି ଟୁନାକୁ ଧରିବା ପାଇଁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଖୋଜାଖୋଜି କରୁଥିଲା। ଶେଷରେ ନବରଙ୍ଗପୁର ଜିଲ୍ଲାର ମୈଦଲପୁର ଅଞ୍ଚଳରୁ ପୋଲିସ ଟୁନାକୁ ଗିରଫ କରିଛି। ପରେ ଥାନାକୁ ନେଇ ଅଧିକ ପଚରାଉଚରା କରିଛି। ଟୁନା ସହ ତାର ଅନ୍ୟ ଚାରି ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ଏକ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଏସ୍ଡିପିଓ ମଧୁସିକ୍ତା ମିଶ୍ର। କୋଟପାଡ଼ ଓ ସୌରାସାହିରେ ଜଣଙ୍କ ଘରୁ ସୁନା ମୁଦି ଏବଂ 5000 ଟଙ୍କା ଚୋରି ହୋଇଥିଲା। ପରେ ପୋଲିସ ଏ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ସେହି ଚୋର ଦଳର ସମସ୍ତ ସଦସ୍ୟ ସେଥିରେ ସାମିଲ ଥିଲେ। ପୋଲିସ ସେମାନଙ୍କଠାରୁ ପାଞ୍ଚଟି ମୋବାଇଲ, ସୁନା ଓ ରୂପା ଅଳଙ୍କାର ସହିତ ବିଭିନ୍ନ ମାରଣାସ୍ତ୍ର, ଦୁଇଟି ବାଇକ୍ ଓ ନଗଦ 3000 ଟଙ୍କା ଜବତ କରିଛି। ଏହି ପାଞ୍ଚ ଜଣ ଚୋର ପେସାଦାର ଅପରାଧୀ। ଦଳର ମାଷ୍ଟର ମାଇଣ୍ଡ ଟୁନା ହରିଜନ ନାଁରେ ବିଭିନ୍ନ ଥାନାରେ 50ରୁ ଅଧିକ ମାମଲା ରହିଛି। ତେବେ ଏହି ଗ୍ୟାଙ୍ଗରେ ଆଉ କେହି ସାମିଲ ଅଛନ୍ତି କି ନାହିଁ, ତାହା ତଦନ୍ତରୁ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ବୋରିଗୁମା ଏସ୍ଡିପିଓ।
କେସ୍ ନଭେମ୍ବର ମାସରେ ହେଇଥିଲା। ତାପରେ ଆମେ ଗୋଟେ ଟିମ୍ ଫର୍ମ କରିଥିଲୁ। As per the direction of SP Koraput ଆମେ ଗୋଟେ ଟିମ୍ ଫର୍ମ କରିଥିଲୁ, ଇନକ୍ଲୁଡ଼ିଂ OIC Bisingpur, IIC Kotpad, ଆମର SI Harish Kumar Nayak ଏବଂ SI Sunil Kumar Swain ଏବଂ IIC Boriguma. ତାଙ୍କ ନେଇକି ଗୋଟେ ଆମେ ଟିମ୍ ଫର୍ମ କରିଥିଲୁ ଏଇମାନଙ୍କୁ ଏପ୍ରିହେଣ୍ଡ କରିବା ପାଇଁ ଏବଂ ଏଇ କେସେସ୍ ଡିଟେକ୍ସନ୍ କରିବା ପାଇଁ।
ସେ ଗ୍ରୁପରେ ଆଉ କେହି ଅଛନ୍ତି କି ମ୍ୟାଡ଼ାମ୍?
ଆଉ ବି ଯଦି କେହି ଅଛନ୍ତି, ଆମେ ଫର୍ଦର ଭେରିଫିକେସନ୍ କଲେ ଜଣାପଡ଼ିପାରେ।
ଏ ଗ୍ରୁପର ଯେଉଁ ବର୍ତ୍ତମାନ ମାଷ୍ଟର ମାଇଣ୍ଡ କୁହାଯାଉଛି ଟୁନା ହରିଜନ, ତା ନାଁରେ ସ୍ପେସିଫିକ୍ କେଉଁ ଜିଲ୍ଲା, କେଉଁ କେଉଁ କେତେ କେସ୍ ରହିଛି ମ୍ୟାଡ଼ାମ୍? କେଉଁ କେଉଁ ଅପରାଧରେ ସେ
ତା ନାଁରେ ମୋଟ 40ରୁ ବେଶୀ କେସେସ୍ ରହିଛି।
କେଉଁ କେଉଁ ଏରିଆରେ ରହିଛି?
ତାର ଛତିଶଗଡ଼ରେ ଦେଖିବା ଯଦି, ପରପା ଥାନା, ବଡାଞ୍ଜି ଥାନା, ଫରସଗାଁव ଥାନା, ତିନିଟା ଥାନାର ଆମକୁ ଏଯାଏଁ ଡାଟା ଯାହା ମିଳିଛି। କଳାହାଣ୍ଡି ଜିଲ୍ଲାରେ ଆମପାଣି, ଜୟପାଟଣା, ଗୋଲାମୁଣ୍ଡା, ଧରମଗଡ଼, କୋକସରା, ପାଞ୍ଚଟା ଥାନାରେ 15ରୁ ବେଶୀ କେସେସ୍ ଅଛି। ମୁଦୁଲିପଡ଼ା, ମାଲକାନଗିରିରେ ମଧ୍ୟ ମୁଦୁଲିପଡ଼ା ଥାନାରେ ଗୋଟେ 7 ନଭେମ୍ବରରେ ସେ ଗୋଟେ ବର୍ଗଲାରୀ କେସ୍ କରିଛି। ନବରଙ୍ଗପୁରରେ ପାପଡ଼ାହାଣ୍ଡି, କୋଷାଗୁମୁଡ଼ା, କୋଡ଼ିଙ୍ଗା, କାଠିଗୁଡ଼ା, ଏଇସବୁ ଥାନା ଅଣ୍ଡରରେ ଆରାଉଣ୍ଡ 10ଟା କେସେସ୍ ଅଛି। ଆଉ ତା ସହିତ କୋରାପୁଟ ଜିଲ୍ଲାରେ ବୋରିଗୁମା, କୋଟପାଡ଼, ବିସିଂପୁର, 2012, 13, 14 ମସିହାରୁ ସେ ବିଭିନ୍ନ ପ୍ରପର୍ଟି ଅଫେନ୍ସେସ୍ରେ ଇନଭଲ୍ଭ ଅଛି। ଏମାନେ ପ୍ରାୟ ସମସ୍ତେ କୋରାପୁଟରୁ, କିନ୍ତୁ ଗୋଟେ ଆକ୍ୟୁଜ୍ଡ ଅଛି ଯେ କି ଯାହା ଘର ନବରଙ୍ଗପୁର ଜିଲ୍ଲା ଅଣ୍ଡରରେ। ଏମାନେ ଯେଉଁ ମେନ୍ ଆକ୍ୟୁଜ୍ ଯାହାକୁ କୁହାହେଉଛି, ତାର ଲିଡରସିପ୍ରେ ପ୍ରାୟ କ୍ରାଇମ୍ ହେଉଥିଲା। ସେ ବିଭିନ୍ନ ତାର ଯେଉଁ ଆସୋସିଏଟ୍ସ ଅଛନ୍ତି, ତାଙ୍କୁ ଇଭିନ୍ ଟାଇମ୍ ଟୁ ଟାଇମ୍ ସେ ଚେଞ୍ଜ ବି କରୁଥିଲା। ଆମ ପାଖରେ ଯାହା ଆମର ଡ୍ୟୁରିଂ ଇନଭେଷ୍ଟିଗେସନ୍ ଭେରିଫିକେସନ୍ ଜଣାପଡ଼ିଲା, ଆଜି ଯଦି ତାର ଦୁଇ ଚାରିଟା ଆକ୍ୟୁଜ୍ ଆସୋସିଏଟ୍ ଅଛନ୍ତି, କିଛି ଦିନ ପରେ ହେଇପାରେ ସେ ଅନ୍ୟ ପିଲାମାନଙ୍କୁ ଠିକ୍ କରିକି ତାଙ୍କ ସହିତ ମିଶିକି କ୍ରସ୍ ବର୍ଡ଼ର ସେ କ୍ରାଇମ୍ ଗୁଡ଼ାକ କରୁଛି। ସେ କଲ୍ ରେକର୍ଡ଼ ଭେରିଫିକେସନ୍ କରିକି ଯାହା ବହୁତ ତଥ୍ୟ ପାଇସାରିଛୁ। ଆହୁରି ମଧ୍ୟ ଆମ ପାଖକୁ ରିପୋର୍ଟ ଆସିଲେ ଆହୁରି ଏକ୍ସଟ୍ରା କିଛି ଇନଫର୍ମେସନ୍ ଆମେ ଜାଣିପାରିବା। ଅଣ୍ଡର ଭେରିଫିକେସନ୍, ଆଜି ସେମାନେ କୋର୍ଟ ଚାଲାଣ ହେବେ।
କୋଟଗଡ଼ରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।